ମୋ ନାଁ ପ୍ରଦ୍ୟୁତ କୁମାର ଦାସ। ମୁଁ ଜପୁଦ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ଆମର ବିଗତ 8 ମସିହାରୁ ଦୁର୍ଗା ପୂଜା ଆମେ କରୁଛୁ, 15 ବର୍ଷ ଏ ବର୍ଷ ହେବାକୁ ଯାଉଛି। ଆଉ ଆମେ ଦୀର୍ଘ 10 ବର୍ଷ ହେଲାଣି ଏଇ ଜାଗାରୁ ମେଢ଼ ନେଉଛୁ। ମେଢ଼ ନେଲା ପରେ ଆମେ ଅନ୍ୟମାନେ ଦେଖି ଖୁସି ହେଉଛନ୍ତି, ମେଢ଼ର ତିଆରି ଦେଖି ସନ୍ତୁଷ୍ଟ ହେଉଛନ୍ତି। ଦୀର୍ଘ 10 ବର୍ଷ ହେଲାଣି ଆମେ ଏଇ ଜାଗାରୁ ମେଢ଼ ନେଉଛୁ। ଆଜି ଆମର ଏଇଟା ଆମ ପୂଜା କମିଟିଟା ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଆମେ ପ୍ରାୟ ଏଠି 3 4ଟା ପଞ୍ଚାୟତରେ ଆମେ ଘରେ ଘରେ କାର୍ଡ଼ ବାଣ୍ଟୁ। ଆମର କାମ ଚାଲିଛି, ଆଉ 2 ଦିନ 4 ଦିନ 2 ଦିନ ଭିତରେ ସରିଯିବ। ଆଉ ବହୁତ ଉନ୍ନତମାନର କାମ। ଏଇ ଜାଗାରୁ ବହୁତ ଜାଗାକୁ ମେଢ଼ ଯାଉଛି। ଆମେ ବି ଜାଣୁଛୁ, ଢେଙ୍କାନାଳ ଭୁବନ ମେଢ଼ ଯାଉଛି, ବାଲଚନ୍ଦ୍ରପୁର ଯାଉଛି, ଟାଙ୍ଗି ଯାଉଛି, ବହୁତ ଜାଗାକୁ ଏ ଜାଗାରୁ ମେଢ଼ ଯାଉଛି। ଏବେ ସୁଦ୍ଧା 10 ଖଣ୍ଡ ମେଢ଼ ବୋଧେ ତିଆରି ଅବସ୍ଥାରେ ଅଛି।
ଘନଶ୍ୟାମ ଭୋଇ। ଆମେ କାମ ପ୍ରାୟ ଗଣେଶ ପୂଜା ଥିବ 2 ମାସ ଆଗରୁ କାମ ଆରମ୍ଭ ହୁଏ। ବର୍ଷକ ଆଗରୁ 12 ବର୍ଷ ହେଲା କାମ ଚାଲିଛି ଏଠି। ଆମେ ସମସ୍ତେ ଏଠି କାମ କରୁ। ଆମେ ଏଠି ପ୍ରାୟ ବୋଧେ 6 ଜଣ ଖଣ୍ଡେ ଅଛୁ। କାମ ଏଠୁ ଆରମ୍ଭ ହେଲାଣି 12 ବର୍ଷ ଖଣ୍ଡେ ପରେ ହେଲାଣି। ହଁ, ଆମେ କାମ ଶିଖିକିରି ଏଇଠି ଶିଖିକିରି ବି କରୁଛୁ, ଆଗରୁ ଶିଖିଥିଲୁ। ଏଠି ମିନିମମ୍ ସିଜନରେ 25-40 ଖଣ୍ଡ ମେଢ଼ ଏଠି କାମ କରାଯାଏ। କାମ ସବୁ ଢେଙ୍କାନାଳ, ବାଲଚନ୍ଦ୍ରପୁର, କେନ୍ଦ୍ରାପଡ଼ା, ଆମର ଏଠି ଟାଙ୍ଗି, ଏପଟେ ଜପୁଦ, ଆମ ଘର ପାଖରେ ନଗିଜିରେ ଜପୁଦ, ଏପଟେ ପଟୁଆ, ରାଇସୁଙ୍ଗଡ଼ା, ଏମିତି ଅନେକ ଜାଗା। ହଁ, ନାଇଁ, ଚାହିଦା ଚାନ୍ଦି ମେଢ଼ ଠାରୁ ଏ ଚାହିଦା ଆମ ପାଇଁ ଏଇଟା ଅଧିକ ଖୁସି, ଆମକୁ ଅଧିକ ସୁନ୍ଦର ଲାଗେ। ଚାନ୍ଦି ମେଢ଼ ବାବଦରେ ସୁନ୍ଦର ଲାଗେ। ତାର ଆମେ ହେଉଛି ଗୋର୍ଦା, ଆଉ ଆମର ମଲ୍ଲିପଡ଼େ କାଗଜ ଆଉ ଜମ୍ବୁରା, ଏସବୁ ନେଇକି କାମ କରାଯାଏ। ଆଉ ପ୍ରସ୍ତୁତ ଆମେ ଆଜ୍ଞା ବର୍ଷ ବର୍ଷ ଧରି ଚାଲେ।
ତ୍ରିଲୋଚନ ପ୍ରଧାନ, ଟୁଟୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଆମ ଘରଟା ହେଉଛି ଓଡ଼ା ସିଂ ପ୍ରଧାନ ସାହିରେ। ମୁଁ ଦୀର୍ଘ 17 ବର୍ଷ ହେଲାଣି କାମ କରୁଛି। ନାଇଁ, ମୋତେ କାମ ପ୍ରଥମେ ପ୍ରୋତ୍ସାହନ ଇଣ୍ଟରେଷ୍ଟେଡ଼ କରିଥିଲା ଆମ ଦାଦା ଅକ୍ଷୟ ପ୍ରଧାନ, ଏବଂ ତାପରେ ଆସ୍ତେ ଆସ୍ତେ ଗଲା ପରେ ମୁଁ ମୋର ଶିଖିଥିଲି। ଗୁରୁ ହେଉଛନ୍ତି ଦୀନା ନାୟକ କୁଳିଆର, ତାଙ୍କଠାରୁ ମୋ ପାଖରେ 7 ଜଣ ପିଲା ଆମେ କାମ କରୁଛୁ। ମୋର କାମ କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବଡ଼ବିଲ, କେନ୍ଦ୍ରାପଡ଼ା, ଏଇସବୁ ଏରିଆକୁ ମୋର କାମ ଯାଏ। ମୋର ଏଇ କାଗଜ ମେଢ଼ ଉପରେ ବିଭିନ୍ନ କଲର୍ର ଗୋଲ୍ଡେନ୍ ଅଛି, ହ୍ୱାଇଟ୍, ତାପରେ pink colour, green colour, orange colour, ଏଇସବୁ ବିଭିନ୍ନ କଲର୍ର ବି ମେଢ଼ ଆଭେଲେବୁଲ୍ ଅଛି। ନାଇଁ, ମେଢ଼ ମେନ୍ ହେଉଛି ମୋ ପ୍ରଫେସନାଲ୍ ହେଉଛି ତ ବର୍ତ୍ତମାନ ମେଢ଼ କାମ, ଅଲଗା କିଛି ତ ନାହିଁ। ଆଉ ଏଇ ମେଢ଼ କାମ ମୁଁ କଞ୍ଚାମାଲ ମେନ୍ କରି କିଛି ଗାଁରୁ ବାଉଁଶ ହେରିକା ଗାଁରୁ କଲେକ୍ସନ୍ କରେ ଏବଂ ଅଲଗା ଜିନିଷ କଟକରୁ ସବୁ କିଣିକି ଆଣେ। ମେଢ଼ ପାଇଁ ମେନ୍ ହେଉଛି ବାଉଁଶ, କଣ୍ଟା, ତାପରେ କାଗଜ, ଜରି, ଜିଙ୍କ, ଜମ୍ବୁରା, ଏଇସବୁ ମେନ୍ ଜିନିଷ, ଏଇସବୁ ଚୁମକି, ଏଇସବୁ ଦରକାର ହେଉଛି। ଆଉ ପାରିଶ୍ରମିକ ଯାହା ମିଳେ, ଅବଶ୍ୟ କମ୍ ମିଳୁଛି ଟିକେ, କାହିଁକିନା ବର୍ତ୍ତମାନ କରୋନା ପରେ ବର୍ତ୍ତମାନ ଟିକେ ପଇସା ଲୋକ ଦେଉନାହାନ୍ତି ଏବଂ ଖର୍ଚ୍ଚ ବଢ଼ିଯାଇଛି। ସେଥିପାଇଁ ପାରିଶ୍ରମିକ ଅଳ୍ପ କିଛି ଯାହା ଲାଭ ବାହାରେ, ପିଲାଙ୍କର ଖର୍ଚ୍ଚ, ପିଲାଙ୍କର ମଜୁରୀ, ତା ଦେହରେ ତ କିଛି କମ୍ପ୍ରମାଇଜ୍ କରିହେବନି। ଯାହା ମିଳେ ସେଇଥିରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ନାଇଁ, ଏ ବର୍ଷ ପାର୍ବଣ ଋତୁରେ ଚାହିଦା ଭଲ ଅଛି, କିନ୍ତୁ ଭଲ ଥିଲେ କ'ଣ ହେବ, ଆମେ କାମ ସେତିକି ଯୋଗେଇ ହେଉନି, କାହିଁକିନା ଏ ବର୍ଷ କରୋନା ପଳେଇ ଯାଇଛି। କରୋନାରେ ଥିଲାବେଳେ ବେପାର ଡାଉନ୍ ଥିଲା। ଆଉ ଆମର ଯେତିକି କାପାସିଟି ସେତିକି ଆମେ କାମ ଧରୁଛୁ, ସେତିକି ନିଟ୍ ଆଣ୍ଡ କ୍ଲିନ୍ କରିକି ଦେବୁ ବୋଲି ଚେଷ୍ଟା ଚଲେଇଛୁ। ଶୁଣନ୍ତୁ, ପରିବାର ପ୍ରତିପୋଷଣ ହେଉଛି, କିନ୍ତୁ ହେଲେ ବି ଆମର ହ୍ୟାଣ୍ଡ ଟୁ ମାଉଥ୍, କାହିଁକିନା ସେତିକି ବଢ଼ୁନି। କାହିଁକି ନା ଏକରେ ମାଲିକମାନେ ପଇସା ଅଧିକା ଦେଉନାହାନ୍ତି, ମଜୁରୀ ବଢ଼ିଗଲାଣି, ପିଲାମାନେ ମଜୁରୀ ଛାଡ଼ୁନାହାନ୍ତି। ଆଉ ଆମେ ଯଦି ପିଲାଙ୍କୁ ମଜୁରୀ ଠିକ୍ ନ ଦେବୁ, କାମ ବି କରିପାରିବୁନୁ, କାହିଁକିନା ଆମେ କାହାକୁ ନେଇ କାମ କରିବୁ? ପିଲା ଆସିଲେ ସିନା ଆମେ କାମ କରିବୁ, ଆଉ ଏକୁଟିଆ କାମ କରିପାରିବୁ କି? ନିଶ୍ଚିନ୍ତ, କାହିଁକିନା କଳାକୁ ତ ଆମେ ଆଉ ବନ୍ଦ କରିପାରିବୁନୁ। ଯେହେତୁ ଗୋଟେ କଳା ଶିଖିଛୁ, ପଇସା ଆସୁ ନ ଆସୁ, କିନ୍ତୁ ଆମେ କଳାକୁ ଜାରି ରଖିବୁ। ହଁ, ସରକାରଙ୍କୁ ଏତିକି ଆମେ ଅନୁରୋଧ କରିବୁ, ଏ କଳା ପାଇଁ ଆମକୁ କିଛି ପ୍ରୋତ୍ସାହନ ଦେଲେ ଆମେ ଆଉ କିଛି ଆରାମସେ ଟିକେ ଚଳିପାରିବୁ।
ମୋ ନାଁ ଅସିତ କୃଷ୍ଣ ପ୍ରଧାନ, ଡାକ ନାଁ ମିଟୁ। ମୁଁ ଏଠି ଦୀର୍ଘ 12 ବର୍ଷ ହେଲାଣି କାମ କରୁଛି। ଏଠି କାଗଜ କାମ ହୁଏ, ମେଢ଼ କଲିକା 5ଟା କଲର୍ ହୁଏ। ଗୋଟା ହେଉଛି ଗୋଲ୍ଡେନ୍, ହ୍ୱାଇଟ୍, ବ୍ଲୁ, ଗ୍ରୀନ୍ ଆଉ ଅରେଞ୍ଜ, ଏତିକି କଲର୍ ହୁଏ। ମାନେ ଆମର ଜୁନ୍ ମାସଟା କାମ ଆରମ୍ଭ ହୋଇଯାଏ। ଜୁନ୍ ମାସଟାରୁ ଆମର ପାର୍ବଣ ଋତୁ ଗଣେଶ ପୂଜା, ତାପରେ ଦଶହରା, ତାପରେ ଲକ୍ଷ୍ମୀ, କାର୍ତ୍ତିକେଶ୍ୱର, ଲାଷ୍ଟ ଏଣ୍ଡ ହେଇଯାଏ ଆମର ସରସ୍ୱତୀ ପୂଜା ଫେବୃଆରୀ ମାସ। ଯେତେ ମେଟେରିଆଲ୍ ସବୁ କାଗଜ, କଲର୍, ଜିଙ୍କ, ଜବୁରା, ପେପର ସବୁ ଆମେ କଟକରୁ ମଗାଉ। ଏଠି କିଛି ମିଳେନି। ଯାହା ସବୁ ଏକାଥରେ 60-70 ହଜାର ମେଟେରିଆଲ୍ ସବୁ ଆମେ କଟକରୁ ନେଇକି ଆସୁ ଏକାଥରେ। ବେଶୀ ଆ ଦେହରେ ଯେଉଁ ଫେଭିକଲ୍ ଅଠା ଲାଗେ, ମଇଦା ଅଠା, ଆମର ଖବରକାଗଜ ଆଉ ବାଉଁଶ, କାଠ ବଟମ୍ ଦରକାର, ତାପରେ କାଗଜ ଆମର କାର୍ବନ ପେପର, ଭେଲଭେଟ୍ ଡିଜାଇନ୍ ତ ବହୁତ ଅନେକ ପ୍ରକାର ଡିଜାଇନ୍ ହୁଏ। ଗୋଟା ମନ୍ଦିର ଷ୍ଟାଇଲ୍ ଗୋଟେ ଅଛି କଲିକା, ଗୋଟା ହଂସ, ଗୋଟା ଶଙ୍ଖ ଷ୍ଟାଇଲ୍, ବିଭିନ୍ନ ଡିଜାଇନ୍ ନେଇକି କଷ୍ଟମର ଆସି ନିଅନ୍ତି। ଆଉ ପାରିଶ୍ରମିକ ଫଳ ଯେତିକି ବି ମିଳେ ସେତିକି ଆମେ ଖୁସି। ତାପରେ ବେଶୀ ଆତ୍ମତୃପ୍ତିଟା ବେଶୀ ବି ଆକୃଷ୍ଟ କରେ, କ'ଣ ମାନେ ଭଲ ଲାଗେ, ମାନେ ଏ ଜିନିଷଟା ଆମକୁ ଭଲ ଲାଗେ। ପରିଶ୍ରମ ତ ବହୁତ ଭଲ। ଆମେ ଯେତିକି ବି 6-7 ମାସ ଆମେ ଯେଉଁ ପରିଶ୍ରମ କରୁ, ସେତିକିରେ ବି ଆମେ ଆଭେଲେବୁଲ୍ କାମ ତ ମିଳେ ମେନ୍। ଆଉ ଅର୍ଡ଼ର ତ ଢେଙ୍କାନାଳ ଆସେ, ଅନୁଗୁଳ ଆସେ, ଚୌଦ୍ୱାରରେ ଆସେ ଗୋଟେ ଗୋଟେ, ଯାଜପୁର, ବ୍ରହ୍ମପୁର, ବାଲେଶ୍ୱର। ହଁ, ବଞ୍ଚାଇ ରଖିବାକୁ ଚାହୁଁଛୁ ଆମେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ପ୍ରଶାସନ ଆଦେହରେ ଟିକେ କିଛି ଯଦି ଦାୟିତ୍ୱ ନିଅନ୍ତି, ଆମେ ଟିକେ ଆଉ ଟିକେ ଖୁସି ହୁଅନ୍ତୁ। ଆଦେହରେ ପ୍ରଶାସନ ବି କିଛି ବି ଦାୟିତ୍ୱ ନେଉନାହାନ୍ତି, ଶୁଣୁନାହାନ୍ତି, ଯାହା ଏଠି ଚାଲିଛି ଆଉ ସେମିତି ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.